ଗତି ରତନ ସେ ସତୀ ରେ ଗତି ରତନ ସେ। ମା ଛାଡ଼ି ଗଲା 5 ଦିନ ହେଲା, 5 ଦିନ ହେଲା, ଗତି ଫୁଲୁ ଅଛି, ସେ ଗତି ଫୁଲୁ ଅଛି ବଜାରେ ଗତି ରତନ ସେ। ଧୀରେ ଧୀରେ ଗଲା ସଭାଏ ମିଳାଏ, ସଭାଏ ମିଳା, ସଭାଜନ ସେ ସଭାଜନ ସେ ବଜାଏ ଗତି ରତନ ସେ। ହେ ମଲିକେଶ୍ୱର ଦୁଃଖ ମୋର ଦୁଃଖ ମୋର ପେଟ ବୋଉ ମୋର, ପେଟ ବୋଉ ମୋର ସତରେ ଗତି ରତନ ସେ।
ଆରେ ପୁଅ, କିଏ ସେ? ତୋ ନାଁ କଣ, ତୋ ଗାଁ କୋଉଠି, କଣ ହେଇଛି ତୋର ଟିକେ ଭଲକି କହୁନୁ। ମୁଁ ମୋ ମା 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 କଣ ହଉଛୁ? ଟିକେ ବଡ ପାଟି କରି ଭଲକି କହ।
ସାର୍, ମୋ ନାଁ ଶବର, ମୋ ଗାଁ ହେଉଛି ଚକାପଦ ଗ୍ରାମରେ, ମୋ ନାମ ହେଉଛି ଗତି।
ଓହୋ, ତୋ ଗାଁ ଚକାପଦ ଗ୍ରାମରେ, ତୋ ନାମ ଗତି, ତୁ ଜଣେ ଶବର ପିଲା। ହେଲେ କଣ ହେଇଛି ତୋର ମତେ କହିଲୁ।
ସାର୍, ମୋ ବା ନ ଫେରିବାରୁ ଦୁଇ ଦିନ ଜଙ୍ଗଲ
ହଁ, ଆଉ ଟିକେ ଜୋରେ କହ।
ମୋ ବା ନ ଫେରିବାରୁ ମୋ ବୋଉ ଦି ଯାକ ଖୋଜି ଖୋଜି ଯାଇଛନ୍ତି। ଆପଣ ଦେଖିନାହାନ୍ତି କି କହିଦଉନାହାନ୍ତି।
ଓହୋ, ତୋ ବା 2 ଦିନ ହେଲା ଜଙ୍ଗଲ ଶିକାର କରିବା ପାଇଁ ଯାଇଥିଲା। ତୋ ବା ନ ଫେରିବାରୁ ଦୁଇ ବୋଉ ଯାକ ଖୋଜି ଖୋଜି ଯାଇଛନ୍ତି, ଏପର୍ଯ୍ୟନ୍ତ ଫେରି ନାହାନ୍ତି। ହେଲେ ମୁଁ ଦେଖେଇଦେବି କହୁଛୁ ତ? ଠିକ ଅଛି, ମୁଁ ଦେଖେଇଦେବି। ହେଲେ ତୁ ଯଦି ତୋ ବୋଉମାନଙ୍କ ରୂପ ଲକ୍ଷଣ ମତେ କହିପାରିବୁ, ତାହେଲେ ମୁଁ ତୋ ବୋଉମାନଙ୍କୁ ଦେଖେଇଦେବି। କହିବୁ? ସତ କଥା କହିବୁ? କାଇଁ କହିଲୁ? କୁନ୍ଦବତୀ ଦୟାବତୀ ପତି ଆଜ୍ଞାକାରୀ, ପତି ଆଜ୍ଞାକାରୀ, ସରଗରୁ ଝରି ଅଛି ପୃଥିବୀରୁ ଭାରି, ସାକ୍ଷାତେ ଅନ୍ନପୂର୍ଣ୍ଣା, ସାକ୍ଷାତେ ଅନ୍ନପୂର୍ଣ୍ଣା। ମୁଖ ଦେଖିଦେଲେ ଦୁଃଖ ହଜିଯାଏ, ସାକ୍ଷାତେ ଅନ୍ନପୂର୍ଣ୍ଣା, ସାକ୍ଷାତେ ଅନ୍ନପୂର୍ଣ୍ଣା। ଜଳ ଢାଳେ ସମୁଦ୍ର ତଳେ, ସମୁଦ୍ର ଶାଶୁ ଶ୍ୱଶୁରଙ୍କ ସେବା ନୀତି ପ୍ରତି କରେ, ଶୁଣନ୍ତୁ ସଭାସଦେ, ଶୁଣନ୍ତୁ ସଭାସଦେ। ମା ବିନା ମୋର କିଛି
କେଶୀ କେଉଁଆଡ଼େ ଗଲା ହେ, କେଉଁଆଡ଼େ ଗଲା? ଖୋଜି ଖୋଜି ରାଜପୁତ 2 ଦିନ ହେଲା କହି ହଳଧର ହେ, କହି ହଳଧର। ଦୟା କରି ଦିଅ କହି ମୋ ବୋଉ ଖବର କହି ହଳଧର ହେ, କହି ହଳଧର।
ବାପା ବୋଉମାନଙ୍କର ଏପରି ଉପଲକ୍ଷଣ।
ବାପା ଗତିରେ ଯାହା ହେଉ, ତୋ ବୋଉମାନଙ୍କର ବଢିଆ ବଢିଆ ରୂପ ଲକ୍ଷଣ ହେଇଛି। ଏପଟେ ତ ମାଇଶୁଣୀ ଟାଣୁନି, ସେପଟେ ତୁ ବି ଜୋରିକି କହୁନୁ। ଆଚ୍ଛା ବାପା ଗତି, ତୁ ଯେଉଁ ଭଳିଆ ସ୍ତ୍ରୀ ପିଲାମାନଙ୍କର ରୂପ ଲକ୍ଷଣ ବିଷୟରେ କହିଲୁ, ସେମିତିଆ ସ୍ତ୍ରୀ ପିଲା ଦିଟା ମୁଁ ଦେଖିଛି ରେ ବାପା। ଚାଲ ଚାଲେ, ତୋ ବୋଉମାନଙ୍କୁ ଦେଖେଇବି ଚାଲ। ପିଲାଟା ନ ଖାଇ ପିଇକି କେତେ ବାଟରୁ ଆସିଲା, ପୁରା ଶୁଖି ଯାଇଛି। ଆଉ ହଉ ହଉ ବାପା, ଦେଖିଲୁ ଏଇମାନେ ତୋ ବୋଉ ପରା।
କଣ ଦରକାର ଜଙ୍ଗଲ ମଧ୍ୟରେ ବସି ଖାଇପାରୁନୁ ତ?
ଆମ ଜୀବନ ଧନ କଳା ଅଶୋକ, କିପରି କହିବି ତୋତେ ଛାତି ଫଟା ଏ ଦୁଃଖ। ଧନରେ କାନ୍ତ ବିହୁନେ ଏ ଜୀବନେ କି ସୁଖ। କିପରି ବଞ୍ଚିବୁ ଆମ୍ଭେ ଚାହିଁବାରେ କାମୁକ। ଧନରେ କାନ୍ତ ବିହୁନେ ଏ ଜୀବନେ କି ସୁଖ। ପିତା ତୋର ଆସିଥିଲେ ପକ୍ଷୀ ମାରି ବନକୁ, ଏ କାମ କାନନେ ବସି ଦେଖି ପ୍ରାଣୀ ଆଖକୁ। ଧନରେ ସର୍ପଗାରୁଡ଼ ଶିବ କୋପେ ତାଙ୍କୁ। ହଳଧର ଭାତେ କ୍ଷୀର 2 ଦିନ ଆଗକୁ। ଧନରେ ସର୍ପଗାରୁଡ଼ ଶିବ କୋପେ ତାଙ୍କୁ।
ବାପ ଗତିରେ ଚଢ଼ାଇ ବିନୋଦେ ପିତା ତୋର ଆସିଥିଲେ ବନେ। ଶିବଙ୍କର ତପସ୍ଥାନ ଏକାମ୍ର କାନନ ମନନ ମାନେ କରିଲେ ହରିର ପ୍ରାଣ। ତେଣୁ ଶିବଙ୍କର କୋପାନଳେ ସର୍ପଘାତ ହୋଇଛି ବାହନ।
ମରିଗଲେ କାଇଁ ପଡର ତତେ ଡାକିଲ?
ଏଠି ଦେଖ ବାପ ଗତି।
ଦୁଃଖୀ ଧନ କି ବୋଲୁ ସତେ।
ମା ବୋଲି ଡାକିବ ମତେ ଧନ, ଡାକିବ ମତେ, ଦୁଃଖୀ ଧନ କି ବୋଲୁ ତତେ। କାହାକୁ ରାଇ ଧନ ରାଇ ଭୁଞ୍ଜାଇ ଲବଣୀତର।
କହିଲୁ, ତୋ ବିନା କିଏ ଅଛି ଆମର ସାହା ଭରସା? ଅତି ଶୀଘ୍ର ଯା ଗୃହକୁ, ଜଣାଇବୁ କକାକୁ ତୋହର।
ମା, ତୁମେ ଏଠାରେ ବସ, କକା ଡାକି ଦଉଛି। କକା, କକା, କଣ ଏଠାରେ ଦେଖ।